ଘର ଉପରେ ଟ୍ରକ ଚଢି ଭାଙ୍ଗିଲା କାନ୍ଥ। ଶୋଇଥିବା ବେଳେ ଘର ପାଖରେ ଥୁଆଯାଇଥିବା ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ। ଟ୍ରାକ୍ଟର ପିଟି ହୋଇ ଭାଙ୍ଗିଲା କୋଠା ଘରର କାନ୍ଥ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଘରେ ଶୋଇଥିବା ଅତିର ତରାଇଙ୍କର ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମରେ ମନ୍ଦାରପଟୁ ଜୋରନ୍ଦା ଆଡ଼କୁ ଆସୁଥିବା ଏକ ହାଇୱା ଟ୍ରକଟି ଭାରସାମ୍ୟ ହରାଇ ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ଘଟାଇଛି। ଘରେ ଶୋଇଥିବା ଅତିର ତରାଇ କାନ୍ଥ ଭିତରେ ଚାପି ହୋଇ ତାଙ୍କର ଜୀବନ ଯାଇଛି। ତେବେ ଘର ଉପରେ ଚଢିଗଲା ଟ୍ରକ, କାନ୍ଥ ଭାଙ୍ଗିଲା ଏବଂ ଜଣଙ୍କର ଜୀବନ ମଧ୍ୟ ଯାଇଛି। କେବଳ ସେତିକି ନୁହେଁ, ଶୋଇଥିବା ବେଳେ ଘର ପାଖରେ ଥୁଆ ହୋଇଥିବା ଟ୍ରାକ୍ଟରକୁ ମଧ୍ୟ ଧକ୍କା ଦେଇଥିଲା ଟ୍ରକଟି। ଟ୍ରାକ୍ଟରରେ ପିଟି ହୋଇ କୋଠା ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମରେ ରାତି ପ୍ରାୟ 1:20 ସମୟରେ ଏଭଳି ଅଘଟଣର ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଥିବା ମଧ୍ୟ ସୂଚନା ରହିଛି।